ଚ୍ୟାନେଲ୍। ଆସନ୍ତୁ, ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଦେଶୀ ମାଛ। ଆମ ମାନେ କିଏ ଧାନ କିଆରିରେ ଯେଉଁ ପାଣି ଥାଏ, ସେ ପାଣିଟା ଶୁଖି ମାନେ ତଳେ ଯେତେବେଳେ ପାଣି ଶୁଖିଯାଏ, ଶୁଖିଗଲା ପରେ ସେ ତଳେ କିଛି ଚୁନା ମାଛ ରହିଯାଆନ୍ତି, ଦେଶୀ ମାଛ, କରାଣ୍ଡି, ଗଡ଼ିଶ, ସେଇ ସବୁ ମାଛ। ଦେଖ, ଆସନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇବି। ମୋ ଭଉଣୀ ଆଜି ଯାଇକି ଏଇ ମାଛ ଆଣିଛି, ମୁଁ ଆପଣଙ୍କୁ ଆଜି ଦେଖେଇବି। ତେଲ ନେଇକି ମାଛଟାକୁ ଭାଜିଦେବା।
ଛୋଟ ବଡ଼ ମିଶିକି।
ମସଲାଟା ବାଟି ହେଇଗଲାଣି, ବହୁତ ଟେଷ୍ଟି ଲାଗିବ। ଏଥିରେ ମସଲା ସୋରିଷ ବାଟଣ ଦେଇକି ରାନ୍ଧିଲେ ମାଛରେ ବହୁତ ଟେଷ୍ଟି ଲାଗିବ। ଖାଇବା ସମସ୍ତେ ସାଙ୍ଗ ହେଇକି।